ମାନେ ନିଜେ ବଞ୍ଚିବା ଚାଷ କରି କିଛି କମ୍ କମ୍ ଚାଷ କରିକି ନିଜେ ବଞ୍ଚିବା ପାଇଁ ଚାଷ କରିଛନ୍ତି। ଯଦିଓ ମୁଁ ବି ଚାହେଁ, ଯେହେତୁ ଯେତିକି ଭାଇମାନେ ଦେଖୁଛନ୍ତି, ଚେଷ୍ଟା କରିବେ ଆପଣ ଯେହେତୁ ଆଗକୁ କେମିତି ନେବା ପାଇଁ। ଦେଖିପାରୁଥିବେ, ଏଠି ବହୁତ କଷ୍ଟ, ମୋତେ ଯାହା ଲାଗିଲା ଚାଷ କରିବା ପାଇଁ ବହୁତ କଷ୍ଟ। ଏଇଟା ଦେଖିପାରୁଥିବେ, ତାଙ୍କ ମେସିନ୍ ହେଲା ଏଇଟା ଭାଇ। ନମସ୍କାର ଭାଇମାନେ, और ଗ୍ରୀନ୍ ପରେକ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଓଡ଼ିଶାର ଚାଷୀ ହେଲ୍ପକୁ ନେଇକି ଓଡ଼ିଶାକୁ ଯେହେତୁ ଟିକେ ଜଷ୍ଟ ଆଗକୁ ନେବା, ଆଗକୁ ନେବା କ'ଣ, ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଚାଷ କରିଛନ୍ତି ଯେତିକି ଆମ ଓଡ଼ିଶାରେ, ତ ଆଜି ଗୋଟେ ଗାଁକୁ, ଏମିତି ଗୋଟେ ଗାଁକୁ ଆସିଛୁ, ଯେହେତୁ ଏଠି ଆମର ଚାଷୀ ଭାଇ କେହି ବି ନାହାନ୍ତି। ଆଉ ଜଷ୍ଟ ଯେହେତୁ ପାଣି ବାହୁଥିଲେ, ଆପଣ ଦେଖିପାରୁଥିବେ, ଯେହେତୁ ପାଣି ଜଷ୍ଟ ବାହୁଥିଲେ ମଧ୍ୟ, ଆଉ ସେମାନେ ଯେହେତୁ ପାଣି ଯେମିତି ଅଛନ୍ତି, ଯେମିତି ମାନେ ନେଉଛନ୍ତି ଆଗ କାଳରେ ଯେମିତି ପାଣି ମାନେ ଇଏ ପାଣି ଉଠେଇକି କୂଅ ଭିତରୁ ଚାଷ କରୁଛନ୍ତି। ଆଉ ଏମିତି ଗୋଟେ ଗାଁକୁ ଆସିଛୁ ଆଜି। ଆଉ ଏଠି ବି ଯେହେତୁ ଟିକେ ଦେଖିପାରୁଥିବେ, ଏଠି ଜଷ୍ଟ ଦେଖେଇବି ଆପଣଙ୍କୁ, ଯେହେତୁ ଜଙ୍ଗଲ କର ଅଛି, ଜଙ୍ଗଲ ତାଙ୍କ ଗାଁଠୁ ବି ବହୁତ ବାଟରେ ଆମେ ଅଛୁ ଏଠି ବର୍ତ୍ତମାନ। ଆଉ ଏଠି କ'ଣ କି ମୁଁ ଚାହେଁ ଯେହେତୁ ଆପଣମାନେ ଯେହେତୁ ଯେଉଁମାନେ ବି ଚାଷ କରିଛନ୍ତି, ଆଉ ବହୁତ ଖୁସି ଲାଗେ, ଯେହେତୁ ଚାଷ ଭିତରେ ମାନେ ପଶିଲା ମାନେ ଯେହେତୁ ଚାଷକୁ ଦେଖିକି ବହୁତ ଖୁସି ବି ଲାଗେ ମୋତେ। ଆଉ ସେଥିଲାଗି ନ ରହିପାରିକି ମୁଁ ଚାଷକୁ ନିହାତି ଆସିଛି। ଦେଖିପାରୁଥିବେ, ଯେହେତୁ ପ୍ରତ୍ୟେକ ଦିନ ମୁଁ କହିଲି, ଯେହେତୁ ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରିବି ଯେଉଁଠି ବି ଚାଷ ହୁଏ, ଯେଉଁମାନେ ଚାଷ କରୁଛନ୍ତି, କେମିତି କରୁଛନ୍ତି ଆଉ କ'ଣ କ'ଣ ଚାଷ କରିଛନ୍ତି। ଆଉ ଭାରି ଖୁସି, ଯେହେତୁ ବହୁତ ଖୁସି ବି ଲାଗେ ମୋତେ ଅନୁଭବ କରିବାରେ ଯେତେ। ଆଉ ଏଠିକାର ଚାଷୀ ଯେତିକି ଆମର ଆଦିବାସୀ ଚାଷ କରୁଛନ୍ତି, ଆଦିବାସୀ ଚାଷୀ ଦେଖିପାରୁଥିବେ, ଆଗରୁ ଯେମିତି ଆମର ଓଡ଼ିଆ ଭାଇମାନେ ଚାଷ କରନ୍ତି, ଯେମିତି ପାଣି ବାହାନ୍ତି, ଦେଖିପାରୁଥିବେ ଏଠି ବି। ଆଉ ଏଠି ଆପଣ ଭିଡ଼ିଓକୁ ବି ଦେଖିପାରୁଥିବେ, ଏଠି ତ ପାଣି କେମିତି ଉଠାଉଛନ୍ତି ତଳୁ, ମାନେ ନଦୀରୁ ଉଠାଉଛନ୍ତି ପାଣି। ସେପଟ ନଦୀ ଅଛି, ଅଳ୍ପ ନଦୀ ଅଛି ଟିକେ, ପାଣି ଉଠାଉଛନ୍ତି କିଛି ନା, ବହୁତ ଭଲ ଲାଗିଲା ମୋତେ। ଆଉ ଚାଷ କରୁଛନ୍ତି ଦେଖିପାରୁଥିବେ ଏପଟରେ, କମ୍ ସେ କମ୍ ମୁଁ ଦେଖାଉଛି ଆପଣମାନଙ୍କୁ, ଆଳୁ ଚାଷ କରୁଛନ୍ତି, ଆଉ ପିଆଜ ଚାଷ କରୁଛନ୍ତି, ଆଉ କୋବି ଚାଷ କରୁଛନ୍ତି, ଆଉ ଶାଗ, ବିଭିନ୍ନ ପ୍ରକାର ଶାଗ ବି ଏଠି ଚାଷ ହେଇଛି। ବହୁତ ଭଲ ଲାଗିଲା ମୋତେ ଯେହେତୁ। ଆଉ ଚାଷୀ ଭାଇ ଏଠି କେହି ନାହାନ୍ତି, ଯେହେତୁ ଗୋଟେ ଛୋଟ ଚାଷୀ ଭାଇଟିଏ ଥିଲା, ସେ ଚାଷୀ ଭାଇ କମ୍ ସେ କମ୍ ଆମର କହିଲେ ମୁଁ ତ ଖାଲି ଦେହରେ ଅଛି, ମୁଁ ଉଠେଇ ପାରିବିନି କହିଲା, ସେଥିପାଇଁ କିଛି କହିଲେନି ମଧ୍ୟ। ଆଉ ଖୁସି ଏତିକି ଲାଗେ, ଯେହେତୁ ଚାଷ ଯେଉଁମାନେ ବି କରୁଛନ୍ତି, ମୋତେ ବହୁତ ଖୁସି ବି ଲାଗେ। ଆଉ ଚାଷରେ ବୁଲିକି ଏମିତି ଦେଖିକି ଯିବା ବହୁତ ଖୁସି ଲାଗେ। ଦେଖିପାରୁଥିବେ ଏଠି ଭାଇ କମ୍ ସେ କମ୍ ଏଇ ଯେଉଁ ପାଣି ଦେଖାଉଥିଲି ଆପଣମାନଙ୍କୁ, ଏଇଟା ଗୋଟେ ଗାଡ଼ କରୁଛନ୍ତି। ଆଉ ଗୋଟେ ହେଲା ଏଇଟା ପାଣି ମାନେ ବୁଆ ଦେଖିପାରୁଥିବେ, ଏଇଟାରେ ପାଣି ବୋହିକି ତଳୁ, ମାନେ ପାଣି ପୁରା ତଳୁ ଉଠେଇକି ଏଇଠିକି ଆଣୁଛନ୍ତି। ଏଠୁ ଆଣିକି ପୁଣି ବୋହୁଛନ୍ତି, ଏମାନେ ପାଣି ଢାଳୁଛନ୍ତି, ଏଗୁଡ଼ା ପାଣି ସବୁ ଢାଳୁଛନ୍ତି ସେଇଭଳିଆ କରିକି। ମାନେ କେତେ ମେହନତ, ମାନେ ଚାଷର ବହୁତ ମେହନତ ଅଛି ଭାଇ। ଚାଷ କଲେ ମାନେ ଚାଷ ଯେଉଁମାନେ କରୁଛନ୍ତି ସେମାନେ ଜାଣନ୍ତି କେମିତି ଚାଷ କରନ୍ତି। ଗୋଟେ ଏଗୁଡ଼ା ପାଣି କମ୍ ସେ କମ୍ ପାଣି ଢାଳିକି ଯେଉଁମାନେ ମାନେ ଢାଳିକି କରୁଛନ୍ତି ଏଗୁଡ଼ା। ଏଠି ବହୁତ ଗୁଡ଼ିଏ ପିଆଜ ଲଗେଇଛନ୍ତି। ଆଉ ଏବେ ରିସେଣ୍ଟଲି କମ୍ ସେ କମ୍ 2-3 ଦିନ ହେଇଛି ଆମର ଟମାଟୋ ଲଗେଇଛନ୍ତି। ଟମାଟୋ କାହିଁକିନା ବହୁତ ଭଲ ରେଟ୍ରେ ବି ବାହାରିବ, କିଛି ଅସୁବିଧା ନାହିଁ। ମାନେ ଏଗୁଡ଼ା ଯେହେତୁ ଆଦିବାସୀଙ୍କୁ ପଚାରିଲେ ଏଗୁଡ଼ା ଖାଇବା ପାଇଁ କେବଳ କରୁଛନ୍ତି। ଆଉ ଯେଉଁମାନେ ବି ନୂଆ ଆମର ଭାଇମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ଆଜି ତ କୌଣସି ଚାଷୀ ଭାଇଙ୍କ ସହିତ ବି କୌଣସି ଚାଷୀ ଭାଇଙ୍କ ମାନେ କଥା ହେଇପାରିଲିନି, ମାନେ ଆମର ଦେଖିପାରୁଥିବେ ମୁଁ ତ ଏଠି ଆସିକି ବହୁତ ବାଟରେ ହେଇଗଲୁଣି। ଆଉ ଏଠି ହେଉଛି ଗାଁ ନାଁ ହେଉଛି ଏଠି ବରାଳି ସାହି କୁହନ୍ତି ନା କ'ଣ କୁହନ୍ତି, ଏମିତି ବରାଳି ସାହି ପ୍ରାୟତଃ କୁହନ୍ତି। ଆଉ ଏଠି ଆଦିବାସୀ ହିଁ ବାସ କରିଥାନ୍ତି। ଆଉ ବାକି ରହିଲା ଆଉ ଏଇ ସାହି ନାଁରେ ମୁଁ ନିହାତି ପକେଇବି। ଆଉ ଏଠି ଯେଉଁ ଚାଷୀ ଭାଇ ବି ଏଠି ପ୍ରାୟତଃ ସେ ଚାଷୀ ଭାଇ ବି ନାହାନ୍ତି। ଆଉ ଗୋଟେ ତାଙ୍କର ଯେହେତୁ ତାଙ୍କ ଜୋଇଁ ବୋଲି କୁହନ୍ତି, ତାଙ୍କୁ ଜୋଇଁ କହିଲେ ମୁଁ ଏଠି ବି ଖଣ୍ଡେ ଯେହେତୁ ଖାଇବା ପାଇଁ ଚାଷ କରୁଛି କହିଲେ, ଇଏ ସେ ଢାଳୁଥିଲେ, ତାଙ୍କୁ ବହୁତ ଥିଲା ଏଠି ଢାଳୁଥିଲା ପାଣି, ଆଉ ସିଏ ପାଣି ଉଠାଉଥିଲେ। ଆଉ ଏଠି କମ୍ ସେ କମ୍ ପଶିକି ସବୁ ଦେଖିଲି। ଆଉ ବହୁତ ଗୁଡ଼ିଏ ଚାଷ ବି, ଚାଷ କ'ଣ କି ମାନେ ପଟାଳି ପଟାଳି ଅଲ୍ ଟୋଟାଲ୍ ପଟାଳି ପଟାଳି, ମାନେ ଯେତିକି ବି ହାତରେ ଯେତିକି ଚାଷ ମାନେ ପାଣି ଦେବା ପାଇଁ ହାତରେ ପୁରା ଦେଇଥାନ୍ତି। ଆଉ ଏତେ ମେହନତ, ମାନେ ଆଜିକାଲି ସମସ୍ତେ ଆପଣ ଜାଣିଥିବେ ଯେହେତୁ ଓଡ଼ିଶାରେ ସବୁ ସୋଲାର, କେଉଁଠି ସୋଲାର ପାଣି ଉଠାଉଛନ୍ତି, କେଉଁଠି ତ କେଉଁ ଜାଗାରେ କେଉଁଠି ମଟର ଉଠାଉଛନ୍ତି, ଏମିତି ସବୁ ମାନେ ଯେଉଁଟା ବୋଇରଲ ମାନେ ବୁଲିଅର ଯେଉଁଟା କୁହନ୍ତି, ଯେଉଁଟା ମାନେ ବୋରିଂ କରିକି ଯେଉଁଟା ପାଣି ଉଠାନ୍ତି, ସେମିତି ବି କରୁଛନ୍ତି। ଆଉ ଏଠି ଗୋଟେ ବିଭିନ୍ନ ପ୍ରକାର ମାନେ ଭିନ୍ନ ଉନ୍ନତିର ଚାଷ କରୁଛନ୍ତି।
ଆଉ ଏଇ ଯେତିକି ବି ପିଆଜ ଚାଷ ହେଇଛି, ଯେତିକି ଫୁଲ କୋବି ଆଉ ଆଳୁ ଚାଷ, ଏଇ ଚାଷର କ'ଣ କି ଏଠି ଆମର ମାନେ ନିଜେ ବଞ୍ଚିବା ପାଇଁ ଚାଷ କରି କିଛି କମ୍ କମ୍ ଚାଷ କରିକି ନିଜେ ବଞ୍ଚିବା ପାଇଁ ଚାଷ କରିଛନ୍ତି। ଆଉ ଯଦିଓ ମୁଁ ବି ଚାହେଁ, ଯେହେତୁ ଯେତିକି ଭାଇମାନେ ଦେଖୁଛନ୍ତି, ଚେଷ୍ଟା କରିବେ ଆପଣ ଯେହେତୁ ଆଗକୁ କେମିତି ନେବା ପାଇଁ। ଦେଖିପାରୁଥିବେ ଏଠି ବହୁତ କଷ୍ଟ, ମୋତେ ଯାହା ଲାଗିଲା ଚାଷ କରିବା ପାଇଁ ବହୁତ କଷ୍ଟ। ଏଇଟା ଦେଖିପାରୁଥିବେ ତାଙ୍କ ମେସିନ୍ ହେଲା ଏଇଟା ଭାଇ, ତାଙ୍କ ମେସିନ୍ ମୋତେ ସାଲାମ, 100 ସାଲାମ କରିବାକୁ ପଡ଼ିବ ଭାଇ ଚାଷୀ ଭାଇମାନଙ୍କୁ। ଆଉ ଚାଷ ଦେଖିପାରୁଥିବେ ତାଙ୍କ ପଟାଳି ପଡ଼େ, ତାଙ୍କ ଏପଟିଆ ମାଟିଟା ଟିକେ ନାଲି, କମ୍ ସେ କମ୍ ନାଲି ସବୁ କିଛି ହୁଏ, ସବୁ ଚାଷ ହୁଏ। ମୁଁ ଚେଷ୍ଟା କରିବି, ଏଠି ଚାଷୀ ତ ନାହାନ୍ତି, ମୁଁ ଚେଷ୍ଟା ବି କରିଥାନ୍ତି ଏଠି ଯେତିକି ଦିନ ବି ରହିଥାନ୍ତି କମ୍ ସେ କମ୍ ପୋଟଳ ଚାରା 2ଟା ପୋତିଥାନ୍ତି ଏଠି, ଆଉ ଦେଖିଥାନ୍ତି ଯେହେତୁ କେମିତି ହେଉଛି କି ନାହିଁ ତାଙ୍କ ମାଟିରେ ବି ପରୀକ୍ଷା ନିଦେ ମାନେ ପରୀକ୍ଷା କରିଥାନ୍ତି ନିହାତି। ତ ଚାଲନ୍ତୁ, ଯେହେତୁ ଆଜି ଆପଣଙ୍କୁ ତ କୌଣସି ଆଉ ତ ସମୟ ବି ସରି ଆଇଲାନି, ମୁଁ ଚେଷ୍ଟା କରିବି ଆପଣଙ୍କୁ ନିହାତି ଜଷ୍ଟ ଆଉ ଟିକେ ଏଙ୍କର ମାନେ କ'ଣ କ'ଣ ଚାଷ କରୁଛନ୍ତି ନିହାତି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଏତିକି କହିବି ଭାଇଙ୍କୁ, ଏଠି ଯେହେତୁ ଏଇ ଚାଷ କରୁଛନ୍ତି ଆଦିବାସୀ, ଏଠି ହେଉଛି କ'ଣ କହିଲେ ବରାଳି ସାହି ନା କ'ଣ କହିଲେ ଭୁଲି ବି ଗନି, ନିହାତି ମୁଁ ଆପଣଙ୍କୁ ଯେହେତୁ ଡିସ୍କ୍ରିପସନ୍ ଲେଖି ବି ଦେବି ସେ ଗାଁ ନାଁ। ଆଉ ଏଇଟା ଦେଖି ଖୁସି ଲାଗିଲା କ'ଣ କି ଦେଖନ୍ତୁ ଆଗକାଳିଆ ଚାଷ ମାନେ ଯେଉଁମାନେ କୂଅ କରୁଥିଲେ, ଯେଉଁମାନେ ବଡ଼ ବଡ଼ ଚାଷୀ, ବହୁତ ବଡ଼ ବଡ଼ ଚାଷୀ କେବଳ ଏଇଭଳିଆ ମାନେ କରୁଥିଲେ, ଏଇଭଳିଆ ଯେଉଁ ପାଣି ବାଇକ୍ ଏମିତି ଉଠେଇକି ହାତରେ ଉଠେଇକି ପାଣି ଢାଳିବା ଆଉ ପଟାଳି କରି ପାଣି ଦେବା, ମାନେ ମଟର ଯେଉଁ ଆଗ କାଳରେ ଯେମିତି ମଟର ନଥିଲା, ଏଇ ଡିଟୋ ଏଇ ଚାଷୀ ଭାଇମାନେ ଏମିତି ଚାଷ କରିକି ଚଳୁଛନ୍ତି, ନିଜ ପେଟକୁ ନିଜ ମାନେ ନିଜ ପେଟକୁ ଚଳେଇବା, ମାନେ ପରିବାରକୁ ଚଳେଇବା, ଏଇସବୁ କାମ ବହୁତ ମୋତେ ବି ଖୁସି ଲାଗିଲା। ଯେହେତୁ ଏ ଚାଷୀ ଭାଇଙ୍କୁ ତ ନାହିଁ 100 ସାଲା ମୁଁ ତାଙ୍କ ମୁଣ୍ଡରେ ମାନେ ତାଙ୍କ ପାଦ ତର କମ୍ ସେ କମ୍ ମୁଣ୍ଡିଆ ମାରିଥାନ୍ତି 100 ଥର ଭାଇ, ମାନେ ଏମିତିଆ ଚାଷ କରୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ଏଇ ଚାଷୀମାନଙ୍କୁ ନିହାତି ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆପଣମାନେ ଚାହିଁଲେ କେବଳ ଆପଣ ଯଦି ଭିଡ଼ିଓ ଦେଖିବେନି କେବେ ମୁଁ ଆଗକୁ ଯାଇପାରିବେନି କି ଆମେ କୌଣସି ଚାଷୀ ବି ଆଗକୁ ଯାଇପାରିବାନି। ମୁଁ ଚେଷ୍ଟା ବି ଚଲେଇଛି, ଯେହେତୁ ଓଡ଼ିଶାରେ ଥିବା ଚାଷୀ ଭାଇମାନଙ୍କୁ ନିହାତି ମୁଁ ରିକ୍ୱେଷ୍ଟ କରୁନି ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ନୂଆ ବି ଆସିଥାନ୍ତି ଆପଣ ନିହାତି ସବସ୍କ୍ରାଇବ୍ ପାଇଁ କେବେ ଭୁଲିବେନି ଭାଇମାନେ। ଆଉ ଏମିତି ମୁଁ ଚେଷ୍ଟା ଚଲେଇଛି ଯେହେତୁ ଏମିତି ଆପଣମାନଙ୍କ ପାଖକୁ ବି ଯେମିତି ପହଞ୍ଚି ପାରିବି। ଆଉ ବାକି ରହିଲା ଯେତିକି ବି ଆମର ଫୋନ୍ ନମ୍ବର ଖୋଜୁଥିଲେ ଭାଇମାନେ, ଡିସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଇଛି, ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି ଆପଣମାନଙ୍କୁ, ଯେହେତୁ ଆପଣ ନେଇପାରିବେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ମୋତେ କଲ୍ କରି କଥା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଇଓ ଚାଲ ଏଇଠି ଆଜି ପାଇଁ ଭିଡ଼ିଓ ଲାଷ୍ଟ କରୁଛି ଭାଇମାନେ। ଆଉ ଜଷ୍ଟ ଆଉ ଗୋଟେ ଏପଟ ସେପଟ ଟିକେ ଦେଖିବା, ସେପଟ ଚାଷୀ କ'ଣ ଅଛନ୍ତି ନିହାତି। ଆଉ ଗୋଟେ ଚାଷ ଏପଟ ଏଇ ପାଖରେ ପାଖରେ କିନା ଏଠି ଚାଷ କରୁଛନ୍ତି, ବହୁତ ସୁନ୍ଦର ଲାଗିଲା। ଆଉ ଇଏ କେବଳ ଘର ଖାଇବା ପାଇଁ ଚାଷ କରୁଛନ୍ତି। ଆଉ ପାଣି ତ କହିଲେ ଭାଇ, ପାଣି ତାଙ୍କ ଏଇ ପାଣିକୁ ଦେଖିଲେ ମୋତେ ମାନେ କେମିତି ଲାଗୁଛି ଦେଖିପାରୁଥିବେ, ମାନେ ପାଣି ଏଙ୍କ ପାଇଁ ମେସିନ୍ ହେଇଯାଇଛି ଏଇଟା, ଦେଖିପାରୁଥିବେ ଏଇଟା ହେଉଛି ମେସିନ୍। ଆଉ ସେମାନେ କେମିତି ପାଣି ବାହାରୁଛନ୍ତି, ଚାଲ ମୁଁ ଟିକେ ଦେଖିବି, ଦେଖିବା ପାଣି କେମିତି ବାହାରୁଛି, ମୁଁ ଟିକେ ଦେଖିବି ନିହାତି। ଆଉ ଦେଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ ଭାଇମାନେ, ଲାଇକ୍ କରିବା ପାଇଁ କେବେ ଭୁଲିବେନି ଭାଇ। ଏଇଠି ରହୁଛି ଭାଇମାନେ, ଜୟ ଯବାନ ଜୟ କିଷାନ।